Hello student, welcome to Mahesh Sir Classes. ଆଜି ଆମେ ଦଶମ ଶ୍ରେଣୀ ତ୍ରିକୋଣମିତିଅନୁଶୀଳନୀ4 ଏର କ୍ୱେଶ୍ଚନ୍ ନମ୍ବର 12ରୁ କ୍ୱେଶ୍ଚନ୍ ନମ୍ବର 17 ପର୍ଯ୍ୟନ୍ତ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 12, ତ୍ରିଭୁଜ ଏବିସିରେ measure of angle B is equal to 90 degree ହେଲେ ପ୍ରମାଣ କର ଯେ sine square A plus sine square C is equal to 1। ଦେଖ, ଏଠାରେ ତ୍ରିଭୁଜ ଏବିସିରେ ଯଦି କୋଣ ବିର ପରିମାଣ 90 ଡିଗ୍ରୀ ହେଲା, ତାହେଲେ କୋଣ ଏ ଏବଂ କୋଣ ସିର ପରିମାଣ ସମଷ୍ଟି 90 ଡିଗ୍ରୀ ହେବ, କାରଣ ଏହି କୋଣ ଦ୍ୱୟ ପରସ୍ପର ଅନୁପୂରକ। ଓକେ, ତାହେଲେ ଆମେ ଲେଖିପାରିବା ଏଠାରେ ତ୍ରିଭୁଜ ଏବିସିରେ A plus C is equal to 90 degree. A is equal to plus C କୁ ଯଦି ମୁଁ ଡାହାଣକୁ ନେଇଯିବି, ତାହେଲେ 90 ଡିଗ୍ରୀ ମାଇନସ୍ ସି ହେବ। ଓକେ, ଉଭୟ ପାର୍ଶ୍ୱରେ ଯଦି ଆମେ ସାଇନ୍ ଦ୍ୱାରା ଗୁଣନ କରିବା, ତାହେଲେ sine into A sine A, sine into 90 degree minus C. Okay, sine A is equal to sine 90 degree minus C. 90 degree minus theta ଯାଇ cos theta ହୋଇଥାଏ, ଏଠାରେ ସି ଅଛି ମାନେ cos C ହେବ। Sin A is equal to cos C. Okay, ବର୍ତ୍ତମାନ ଆମେ LHS is equal to RHS prove କରିବା, ପ୍ରମାଣ କର କହିଛି। ଆମେ LHS ପ୍ରଥମେ ଲେଖିବା। LHS ରେ ଦେଇଛି sin square A plus sin square C. Okay, sin square A, sin A ର ଭ୍ୟାଲୁ ଆମେ ପାଇଲେ cos C, ତାର ସ୍କୋୟାର ନେବା ଯେହେତୁ sin square A ଅଛି। Okay, plus sin square C, cos C ର ସ୍କୋୟାର ଅର୍ଥ ହେଉଛି cos square C, cos square C plus sin square C। ଏହାକୁ ଆମେ ଲେଖିପାରିବା sin square C plus cos square C, ଯାହାକି ହେଉଛି ବର୍ଗ ସମ୍ପର୍କ, ଏବଂ sin square C ଏବଂ cos square C ର ଯୋଗଫଳ 1 ସହିତ ସମାନ। ତାହେଲେ LHS is equal to ଆମେ ପାଇଲେ RHS। ବୁଝିଗଲା? କ୍ୱେଶ୍ଚନ୍ ନମ୍ବର 13, ତ୍ରିଭୁଜ ଏବିସିରେ ପ୍ରମାଣ କର ଯେ cos A plus B plus sin C is equal to sin A plus B minus cos C। ତ୍ରିଭୁଜ ଏବିସିରେ ଯେକୌଣସି ତ୍ରିଭୁଜରେ ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଏଠାରେ ଆମେ ଲେଖିପାରିବା ତ୍ରିଭୁଜ ଏବିସିରେ ତାର ତିନି କୋଣ ହେଉଛି କୋଣ ଏ, କୋଣ ବି ଏବଂ କୋଣ ସି। ତ A plus B plus C is equal to 180 degree। ତିନି କୋଣର ପରିମାଣ ସମଷ୍ଟି 180। ତାହେଲେ ବାମ ପାର୍ଶ୍ୱରେ ଯଦି ଆମେ ଏ ପ୍ଲସ୍ ବି ରଖିବା ଏବଂ ପ୍ଲସ୍ ସିକୁ ଡାହାଣକୁ ନେବା, ତାହେଲେ 180 ଡିଗ୍ରୀ ମାଇନସ୍ ସି ହେବ। ଏବଂ is equal tour ଉଭୟ ପାର୍ଶ୍ୱରେ ଆମେ ଯଦି କସ୍ ଦ୍ୱାରା ଗୁଣିବା, କସ୍ ଏ ପ୍ଲସ୍ ବି ହେବ is equal to cos 180 degree minus C ହେବ। Cos A plus B is equal to cos 180 degree minus C, ଏହାର ସୂତ୍ର ହେଉଛି ମାଇନସ୍ cos C। Okay, ଠିକ୍ ସେହିପରି ବର୍ତ୍ତମାନ ପୁନଶ୍ଚ ଆମେ cos ଯେପରି ଉଭୟ ପାର୍ଶ୍ୱରେ ଗୁଣନ କରିଥିଲା, ବର୍ତ୍ତମାନ ଆମେ ସାଇନ୍ ଉଭୟ ପାର୍ଶ୍ୱରେ ଗୁଣନ କରିବା। Sin A plus B is equal to ଡାହାଣ ପାର୍ଶ୍ୱରେ ମଧ୍ୟ sin 180 degree minus C. Okay, sin A plus B is equal to sin 180 degree minus C is equal to sin C. Sin ର sin ହୋଇଥାଏ ଏବଂ ପ୍ଲସ୍ ଭ୍ୟାଲୁ ହୋଇଥାଏ। Cos A plus B is equal to minus cos C, ଏହାକୁ ଆମେ ଇକ୍ୱେସନ୍ 1 ନେଇଯିବା ଏବଂ sin A plus B is equal to sin C, ଏହାକୁ ଆମେ ଇକ୍ୱେସନ୍ ସେକେଣ୍ଡ ନେଇଯିବା। ଓକେ, ବର୍ତ୍ତମାନ LHS କୁ ଦେଖ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି cos A plus B plus sin C। Cos A plus B equation ଫାର୍ଷ୍ଟରେ cos A plus B ର ଭ୍ୟାଲୁ ମାଇନସ୍ cos C ସହିତ ସମାନ। ତାହେଲେ cos A plus B ସ୍ଥାନରେ ଆମେ ଲେଖିପାରିବା Minus cos C plus sin C। ଯଦି ଆମେ ପ୍ଲସ୍ ଭ୍ୟାଲୁକୁ ପ୍ରଥମେ ଲେଖିବା, ତାହେଲେ sin C minus cos C ହେବ। ଓକେ, ତାପରେ ଦେଖ RHS କୁ। RHS ରେ ଦିଆଯାଇଛି sin A plus B minus cos C। Sin A plus B, equation ସେକେଣ୍ଡକୁ ଦେଖ, sin A plus B ର ଭ୍ୟାଲୁ ହେଉଛି sin C ସହିତ ସମାନ। ତ ଆମେ ଏଠାରେ sin A plus B ସ୍ଥାନରେ sin C ଲେଖିପାରିବା, sin C minus cos C। Okay, LHS ରେ ଆମେ ପାଇଲେ sin C minus cos C ଏବଂ RHS ରେ ମଧ୍ୟ ପାଇଲେ sin C minus cos C। ଅତଏବ LHS is equal to RHS ହେଲା। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 14, A O B ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ sin A into cos B plus cos A into sin B ର ମାନ କେତେ? A ଓ B ଦୁଇଟି ପରସ୍ପର ଅନୁପୂରକ କୋଣ। ଦୁଇଟି କୋଣ ପରସ୍ପର ଅନୁପୂରକ କେତେବେଳେ ହୋଇଥାଏ? ଯେତେବେଳେ ତାର ସମଷ୍ଟି 90 ଡିଗ୍ରୀ ହୁଏ, ସେ କୋଣ ଦ୍ୱୟକୁ ଆମେ ପରସ୍ପର ଅନୁପୂରକ ବୋଲି କହିବା। ତ ଏଠାରେ A ଓ B କୋଣର ସମଷ୍ଟି 90 ଡିଗ୍ରୀ ହେବ, ଯେହେତୁ ପରସ୍ପର ଅନୁପୂରକ କହିଛି। A plus B is equal to 90 degree ହେଲେ A is equal to plus B କୁ ଯଦି ଆମେ ଡାହାଣକୁ ନେବା, 90 ଡିଗ୍ରୀ ମାଇନସ୍ B ହେବ। ଏଠାରେ ଆମେ ଉଭୟ ପାର୍ଶ୍ୱରେ ସାଇନ୍ ଦ୍ୱାରା ଗୁଣିବା। Sin A is equal to sin 90 degree minus B degree। Sin A is equal to sin 90 degree minus B is equal to cos B। Sin A is equal to cos B। ଏହାକୁ ଇକ୍ୱେସନ୍ ଫାର୍ଷ୍ଟ ଦେଇଦେବା। ତାପରେ ସାଇନ୍ ଗୁଣିଲା ପରେ ଆମେ ବର୍ତ୍ତମାନ ପୁନଶ୍ଚ cos ଦ୍ୱାରା ଉଭୟ ପାର୍ଶ୍ୱରେ ଗୁଣିବା। Cos A is equal to cos 90 degree minus B degree। Okay, ତାହେଲେ cos A is equal to cos 90 degree minus B is equal to sin B। ଏହାକୁ ଆମେ ଇକ୍ୱେସନ୍ ସେକେଣ୍ଡ ନେଇଯିବା। ବର୍ତ୍ତମାନ ଯାହା ଦେଇଛି ପ୍ରମାଣ କରିବା ପାଇଁ, ତାକୁ ଆମେ ଲେଖିବା। Sin A into cos B plus cos A into sin B। Okay, sin A into cos B ସ୍ଥାନରେ ଆମେ ଇକ୍ୱେସନ୍ ଫାର୍ଷ୍ଟରେ ଦେଖ, cos B ସ୍ଥାନରେ ଆମେ sin A ଲେଖିପାରିବା, ଯେହେତୁ sin A is equal to cos B ଅଟେ। ତ cos B ସ୍ଥାନରେ ମୁଁ ଲେଖିଦେଉଛି sin A plus ଠିକ୍ ସେହିପରି cos A into sin B ସ୍ଥାନରେ ଆମେ ଲେଖିପାରିବା cos A। Equation ସେକେଣ୍ଡରେ sin B is equal to cos A ବା cos A is equal to sin B ଅଟେ। Sin B ସ୍ଥାନରେ cos A ଲେଖାଗଲା। ବର୍ତ୍ତମାନ sin A into sin A is equal to sin square A plus cos A into cos A cos square A। ତାହେଲେ sin square A plus cos square A ବର୍ଗ ସମ୍ପର୍କ is equal to 1। ତ ପ୍ରଶ୍ନର ଉତ୍ତର ହେଲା 1। କ୍ୱେଶ୍ଚନ୍ ନମ୍ବର 15, ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ହେଲେ tan A plus tan C ର ମାନ ନିର୍ଣ୍ଣୟ କର। ଦେଖ, ଏଠାରେ ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ବୃତ୍ତାନ୍ତଲିଖିତ ମାନେ ବୃତ୍ତରେ ଅନ୍ତର୍ଲିଖିତ ଚତୁର୍ଭୁଜ ଏବଂ tan A plus tan C ର ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ଅର୍ଥ ହେଉଛି measure of angle A plus measure of angle C is equal to 180 degree and measure of angle B plus measure of angle D is equal to also 180 degree। ତ ଏଠାରେ ଆମେ ଲେଖିପାରିବା, ଯେହେତୁ ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ତାହେଲେ ତାର ବିପରୀତ କୋଣମାନେ ପରିପୂରକ ଅଟନ୍ତି।
Measure of angle A plus measure of angle C is equal to 180 degree ବା A plus C is equal to ଆମେ ଲେଖିପାରିବା 180 degree। A is equal to plus C କୁ ମୁଁ ଡାହାଣକୁ ନେଇଗଲି, ତାହେଲେ 180 degree minus C ହେବ। ଉଭୟ ପାର୍ଶ୍ୱରେ ମୁଁ 10 ଦ୍ୱାରା ଗୁଣିଦେଲି। Tan A is equal to tan 180 degree minus C। ଉଭୟ ପାର୍ଶ୍ୱରେ 10 ଦ୍ୱାରା ଗୁଣିବା, ତାହେଲେ tan A is equal to tan 180 degree minus C। 180 degree minus C ହେଇଥିଲେ 10 ର 10 ହେବ, କିନ୍ତୁ ମାଇନସ୍ ଭ୍ୟାଲୁ ହେବ। Tan A is equal to minus tan C। Minus tan C କୁ ଯଦି ମୁଁ ବାମକୁ ନେଇ ଆସିବି, ତାହେଲେ tan A plus tan C ହେବ, is equal to ଏଠାରେ 0 ରହିଲା। Tan A plus tan C is equal to 0. Okay, question number 16. Sin 135 ର ମାନ ହେଉଛି 1 by root 2। Sin square ଅଛି ମାନେ 1 by root 2 ର ସ୍କୋୟାର ନେବା, ପ୍ଲସ୍ cos square 120 degree ଦେଇଛି ଏଠାରେ, ତାହେଲେ cos 120 ର ମାନ ହେଉଛି ମାଇନସ୍ ହାଫ୍, ମାଇନସ୍ ହାଫ୍ର ସ୍କୋୟାର, ଯେହେତୁ cos square ଅଛି, ମାଇନସ୍ sin 150 degree, ଯାହାକି ହେଉଛି ହାଫ୍, sin square ଥିବାରୁ 1 by 2 ର ସ୍କୋୟାର ହେବ, ପ୍ଲସ୍ tan 150 minus 1 by root 3, tan square ଥିବାରୁ ମାଇନସ୍ 1 by root 3 ର ସ୍କୋୟାର ଲେଖିବା। Okay, sin 120 degree root 3 by 2, sin square ଥିବାରୁ ଆମେ ଲେଖିବା root 3 by 2 ର square. Okay, minus cos square 150 degree କହିଛି, ତାହେଲେ ଏଠାରେ ମାଇନସ୍ ରୁଟ୍ 3 by 2 ହେବ। Cos 150 ର ମାନ ସ୍କୋୟାର ଅଛି, ମାଇନସ୍ ରୁଟ୍ 3 by 2 ର square plus tan square 120 degree minus root 3 square ଥିବାରୁ ମାଇନସ୍ ରୁଟ୍ 3 ର ସ୍କୋୟାର ହେବ, tan 135 degree minus 1, minus 1 ର ସ୍କୋୟାର ଏବଂ cos 180, ଯାହାକି ହେଉଛି ମାଇନସ୍ 1। ଓକେ, 1 by root 2 ର ସ୍କୋୟାର ହେଉଛି 1 by 2, 1 ର ସ୍କୋୟାର 1, root 2 ର square 2, plus minus 1 by 2 ର square 1 by 4, minus 1 by 2 ର square 1 by 4, plus minus 1 by root 3 ର square 1 by 3, minus 1 ର square plus 1, root 3 ର square root 3 into root 3, 3 ହେଲା। ଓକେ, root 3 by 2 ର ସ୍କୋୟାର, root 3 ର ସ୍କୋୟାର ହେଉଛି 3, 2 ର ସ୍କୋୟାର ହେଉଛି 4, minus minus root 3 ର ସ୍କୋୟାର ହେଉଛି 3, 2 ର square 4, plus minus root 3 ର square 3, minus 1 ର square plus 1, plus minus minus. Okay, plus 3 by 4 minus 3 by 4 cancel, plus 1 minus 1 cancel ହେଲା, plus 1 by 4 minus 1 by 4 cancel। ତାହେଲେ ଲବରେ ରହିଲା 1 by 2 plus 1 by 3 by ହରରେ ରହିଲା କେବଳ 3। ଓକେ, ବୁଝିହେଲା? 1 by 2 plus 1 by 3 କରିବା, ତାହେଲେ ଏଠାରେ 2 ଏବଂ 3ର ଲସାଗୁ ହେବ 6, 2 ତିରି 6, 3 କେ 3, 3 ପ୍ଲସ୍ 3 ଦୁଣେ 6, 2 କେ 2, ବିଭକ୍ତକ 3। 3 plus 2 is equal to 5 by 6 by 3, 5 by 6 into 3 by 1, ହରଣ ବିପରୀତ ଗୁଣନ 1 by 3, 5 କେ 5, 6 ତିରିକୁ 18। ତାହେଲେ ଆମେ ପାଇଲେ 5 ବିଭକ୍ତକ 18, ଯାହାକି ହେଉଛି RHS। LHS is equal to RHS ହେଲା। କ୍ୱେଶ୍ଚନ୍ ନମ୍ବର 17, LHS ରେ ଦିଆଯାଇଛି 5 sin square 150 degree plus cos square 45 degree plus 4 tan square 120 degree By 2 sin 30 degree into cos 60 degree minus tan 135 ଏବଂ RHS ରେ 55/6 ପ୍ରମାଣ କରିବାର ଅଛି। ତାହେଲେ ମାନ ଗୁଡ଼ିକ ଆମେ ବସାଇବା। 5 sin square 150 ଦେଇଛି। Sin 150 ର ମାନ ହେଉଛି 1/2, ସ୍କୋୟାର ଥିବାରୁ ଆମେ 1/2ର ସ୍କୋୟାର ନେବା, ପ୍ଲସ୍ cos 45 ଯାହାକି ହେଉଛି 1/√2, ସ୍କୋୟାର ଥିବାରୁ 1/√2ର square, okay, plus 4 into tan square 120 degree। Tan 120ର ମାନ ହେଉଛି ମାଇନସ୍ √3, ସ୍କୋୟାର ଥିବାରୁ ମାଇନସ୍ √3ର ସ୍କୋୟାର ନେବା, okay. 2 into sin 30 degree is equal to 1 by 2 into cos 60 degree ମଧ୍ୟ 1 by 2 minus tan 135 ହେଉଛି minus 1, okay. 5 into 1 by 2 ର ସ୍କୋୟାର ହେଉଛି 1 by 4 plus 1 by root 2 ର ସ୍କୋୟାର, 1 ର ସ୍କୋୟାର ହେଉଛି 1, ରୁଟ୍ 2 ର square root 2 into root 2 ହେଉଛି 2, ତାହେଲେ 1 by 2 ହେଲା, plus 4 into minus root 3 ର ସ୍କୋୟାର ହେଉଛି 3 by 2 2 cancel ହେଲା, okay, 1 by 2 minus into minus plus 1। 5 କେ 5 ବିଭକ୍ତ 4 ଯୋଗ 1 ବିଭକ୍ତକ 2 ଯୋଗ 4 ତିରି 12, okay, by 1 by 2 plus 1, okay. ଲସାଗୁ ନେବା। ଏଠାରେ ଲସାଗୁ ହେବ 4। ଲସାଗୁ 4 ହେଲା, 4 କେ 4, 5 କେ 5 ହେଲା, ଯୋଗ 4 ହରଣ 2 ହେଲା 2, 2 କେ 2, ପ୍ଲସ୍ ଏଠାରେ ହରରେ 1 ଅଛି, ତାହେଲେ 4 ଗୁଣନ 12 ହେବ, 12 ଚଉ 48, by 1 by 2 plus 1 କରିବା, ଲସାଗୁ ହେବ 2, 2 and 2 cancel, 1 ହେଲା, 2 କେ 2, 5 ଯୋଗ 2 ସମାନ 7, 7 ଯୋଗ 48 55, 55 ବିଭକ୍ତକ 4 ବିଭକ୍ତକ 2 ଯୋଗ 1 ସମାନ 3, 3 ବିଭକ୍ତକ 2, ବୁଝିହେଲା? 55 ବିଭକ୍ତ 4 ଗୁଣନ 2 ବିଭକ୍ତକ 3, ଓକେ। 2 ଦୁଣେ 4, 55 କେ 55, 2 ତିରି 6, 55 ବିଭକ୍ତକ 6, ଯାହାକି ଆମର RHS ପ୍ରମାଣ କରିବାର ଥିଲା। ତାହେଲେ LHS is equal to RHS, ବୁଝିହେଲା? ଇଏ ଥିଲା ଅନୁଶୀଳନୀ4 ଏର ସମସ୍ତ ପ୍ରଶ୍ନର ସମାଧାନ। ଆଶା କରେ ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ।